ଓହୋ, ଜୟଟା ବି କୋମା। ସୁଲତା ଦେଓ କହୁଛନ୍ତି ତାଙ୍କୁ କୋମାରେ, ଇଏ ଆକୁ ଏ ଉଭୟକୁ ନେଇ ଆସ ମୋ ରୁମକୁ। ଏ ଜୟନାରାୟଣ ମିଶ୍ରକୁ ଆଉ ଆକୁ ନେଇ ଆସ, ଦେହକୁ ନେଇ ଆସ। ମୁଁ ନିଜେ ମିଟର ପକେଇକି ଦେଖେ ୟାଠି ଭଲ ଅଛି ନା ତାଠି ପଶିଛି, ତାଠି ଅଛି ନା ୟାଠି ପଶିଛି। ମୋ ମିଟର ପକେଇଦେଲେ ଜଣାପଡ଼ିଯିବ ରୋଗ କେତେ, କାହାଠି କ'ଣ। ସେ କଥା ଛାଡ଼, ତମେ ନେଇ ଆସ 2 ଜଣ ପେସେଣ୍ଟ। ଇଏ ଭାରତ ମାଟିରେ ଯେକୌଣସି ଲୋକ ଦଳ କରିପାରିବ। ତ ବୁକିଂ କରିଛି, ଭଲ ହେଲା, ତା ପାଇଁ କିଛି ପଇସା ଅଛି, ଜ୍ଞାନ ଅଛି। ଯଦି ଭଲ କଲା ଲୋକଙ୍କର, ଲୋକେ ତାକୁ ଭୋଟ ଦେବେ। ଯଦି କିଛି ନ କଲା ତଣ୍ଟିଆ ଦେଇ ବିଦାୟ କରିବେ। ତେଣୁ ସମୟକୁ ଅପେକ୍ଷା କର, ଯେ ଆସୁ welcome, ଅଭିନନ୍ଦନ, କୌଣସି ଅସୁବିଧା ନାହିଁ।
ଆପଣ ସମର୍ଥନ କରିବେ?
ହଁ, ମୁଁ ପିଓର କଂଗ୍ରେସ ଲୋକ, ନେହେରୁ ପରିବାର ଲୋକ, ମହାତ୍ମା ଗାନ୍ଧୀ ଲୋକ, ପଣ୍ଡିତ ଜବାହରଲାଲ ନେହେରୁ, ଇନ୍ଦିରା ଗାନ୍ଧୀ, ରାହୁଲ ଗାନ୍ଧୀ ଲୋକ ଆମେ। ତେଣୁ ମୁଁ ଅନ୍ୟ ଦଳର ପ୍ରଶ୍ନ ନାହିଁ। ଚିରିଦେଲେ କଂଗ୍ରେସ ଏବଂ ନେହେରୁ କଂଗ୍ରେସ। ଶୁଣ, ପଇସା ଯଦି ଅଛି, ଲୋକ ଅଛନ୍ତି, ଯଦି ଲୋକ ତାକୁ ଭୋଟ ଦେଲେ ଭଲ ହେବ। ଏନ୍ ଟି ରାମାରାଓ କଳାକାରରୁ ହିଁ ମୁଖ୍ୟମନ୍ତ୍ରୀ, କିଛି ଅସୁବିଧା ନାହିଁ। ଭାରତବର୍ଷ ସବୁ ଚଳିବ। ଆଚ୍ଛା, ଆମେ ସମର୍ଥନ କରିବୁ। ଆମେ ସଭାପତି ଯଦି ଘୋଷଣା କଲେ ଆମେ ରେଡ଼ି। ଏ ଅନ୍ୟାୟ ବିରୁଦ୍ଧରେ ନରେନ୍ଦ୍ର ମୋଦି ମହାପାପୀ, ଭାରତବର୍ଷକୁ କେଳେଙ୍କାରୀ କଲାଣି, ଶସ୍ତା କରିଛି ଭାରତବର୍ଷକୁ। ପାକିସ୍ତାନ ଇଣ୍ଡିଆ ଯୁଦ୍ଧରେ ଟ୍ରମ୍ପ ଜରିଆରେ ସିଜ୍ ଫାୟାର କରିଛି। ଏଡ଼େ ବଡ଼ ଦେଶ ଭାରତବର୍ଷ, 140,000 କୋଟି ଲୋକ, ତାର ପ୍ରତିନିଧି କୁତ୍ତା ହେଇକି ବସିଛି। ଆମେ ସମର୍ଥନ କରିବୁ, କିଛି ଅସୁବିଧା ନାହିଁ। ବଢ଼ିଆ ପଡ଼ିବ। ଯଦି କଂଗ୍ରେସ ସମର୍ଥନ କଲା ବିରାଟ ପ୍ରଭାବ ପଡ଼ିବ। ଯଦି କଂଗ୍ରେସ ସମର୍ଥନ କଲାଣି ବୋଲି କହୁଛନ୍ତି, ଆଜି ସଭାପତି ଆମକୁ କହିବେ ଗଲୁ, କାଲି ସବୁ ରେଡ଼ି ହେଇଯିବୁ ଆମେ ବନ୍ଦ କରିବା ପାଇଁ। ଆଉ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।